ଏଇଟା ପାଣି କଖାରୁ କଟା ହେଲା। ଏଇ ନଡ଼ିଆ ପଡ଼ିବ, ଗୁଡ଼ ପଡ଼ିବ, ସେ କଥା, ଆଉ ଅଦା ଗୋଲମରିଚ ଗୁଣ୍ଡ ପଡ଼ିବ, ଲୁଣ ପଡ଼ିବ, ଦେଶୀ ଗୁଆ ଘିଅ ପଡ଼ିବ, ଆଉ କଦଳୀ ଚୁନା ହେଲା ନା। ଚୋପା ଛଡ଼େଇ ଦେ, ଛୋଟ ଛୋଟ କରିକି କାଟିକି ସବୁ ପୁରା। ଏତେ ବକଟ ବଡ଼ କାଟ, ଆର ବାଗି କାଟେ। ଏମିତି ଏମିତି କାଟିକି ଥୋଇଦେ ସେଥିରେ, ସେ ତାର ଇଏ କରିଦବ। କଖାରୁ କାଟି ସାରିଲେ ତ ଚୁନା ଗୋଳେଇବା ଆଉ। ହଁ, କଖାରୁ କୋରିଦେ, ସେଥିରେ ପୁରେଇ ଦେ, କରିକି କାଟିଦେଲେ। ହଁ, ଆଜିକାଲି ଛୁଆ ପିଠା କରି ଜାଣିନାହାନ୍ତି। ଆମେ ବୁଢୀ ହେଲୁଣୁ, କରି କରିକା ବୁଢୀ କରୁଛୁ ଆଉ କଣ।
କଖାରୁ ପିଠା ଆମେ କେବେ ଶିଖିନଥିଲୁ, ବାପଘରୁ ଆସିଲା ପରେ ଶିଖିନଥିଲୁ। ଏଠି ଦେଖିଲୁ ମା ମାନେ ସବୁ, ଶାଶୁ ମାନେ ସବୁ କଲେ, ପିଠା କଲେ, ତାପରେ ଆସ୍ତେ ଆସ୍ତେ କରି ଶିଖିଲୁ। ତାପରେ ଗୁଆ ଘିଅରେ ପକେଇକି ବି କଲେ ବି ସମସ୍ତେ ଭଲ ପାଆନ୍ତି ପିଠାଟା ଖାଇବାକୁ। କଷି କଖାରୁ ହେଇଥାଏ, କଷି କଖାରୁ ପିଠା କରନ୍ତି, ରାଇ କରନ୍ତି। ଆଉ ରାଇ ପିଠାଟା କିନ୍ତୁ ଭଲ ଲାଗେ। ଗୁଡ଼, ନଡ଼ିଆ, ଅଦା, ଗୋଲମରିଚ ସବୁ ପକେଇକି ପିଠା କରନ୍ତି। ନଡ଼ିଆ ପକାନ୍ତି, ଛେନା ବି ପକାନ୍ତି, ଆଉ କଦଳୀ ସବୁ ପକେଇକି ପିଠା କଲେ ପିଠାଟା ଭଲ ଲାଗେ। ଆଉ ଏମିତି ଆସ୍ତେ ଆସ୍ତେ ପିଠା କରିକି ଖାଇ ଶିଖିଲୁ। ଆଉ କଖାରୁ ପିଠା ପ୍ରାୟ କେହି କରିନାହାନ୍ତି କେବେ। ଏଇଠି କେବେ ଦେଇଛି ଦି ଚାରି ଘର ଗାଁରେ, ଦି ଚାରିଟା ଗାଁରେ କଖାରୁ ପିଠା କରନ୍ତି। ଆଉ ଏପଟେ ବି କଖାରୁ ପିଠା ବି ପ୍ରସିଦ୍ଧ, ସମସ୍ତେ ବି ଖାଆନ୍ତି କଖାରୁ ପିଠା ଖାଇବାକୁ। ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ଭଲ ପାଆନ୍ତି। କଷି କଖାରୁ ରାଇ କରି ଶିଖିଛନ୍ତି, କିନ୍ତୁ ପିଠା କେବେ କେହି କରିନଥିବେ। ଏମିତି ପିଠା କେବେ କରି ଦେଖନ୍ତୁ। ଛେନା, ନଡ଼ିଆ, ଅଦା, ଗୋଲମରିଚ ସବୁ ପକେଇକି କରନ୍ତୁ, ଦେଖିବେ ପିଠାଟା କେମିତି ଲାଗୁଛି। ଆଉ ଖାଇଲେ ସିନା ଜାଣିବେ କଲେ। ଆଉ କଖାରୁ ଏମିତି କାଟିଲେ ବି ଭଲ ଲାଗେ। ତା ସବୁଠୁ ଭଲ ଛୋଟ ଛୋଟ କରିକି କାଟିଲେ ବି ଆର ଟେଷ୍ଟଟା ଟିକେ ଅଲଗା ଲାଗେ। କଟା କଖାରୁଟା ଆମେ ଏମିତି କରିଦଉଛୁ, କିନ୍ତୁ ଟିକ ଟିକ ଛୋଟ ଛୋଟ ପିସ୍ କରିକି କାଟିଲେ ବି ଭଲ ଲାଗେ। ଗୁଡ଼ ପକେଇଲୁ, ଗୁଡ଼ ଯିଏ ଖାଆନ୍ତି ପକାନ୍ତି, ନହେଲେ ଚିନି ପକେଇଲେ ବି, ଚିନିଟା ଏତେ ମିଠା ଭଲ ଲାଗେନି, କିନ୍ତୁ ଗୁଡ଼ଟାର ଟେଷ୍ଟ ଟିକେ ଅଲଗା ଲାଗେ। ଲାଲ ଲାଲ ପିଠାଟା ଲାଲ ଲାଲ ହେଇଯାଏ କଖାରୁ ପିଠାଟା। ହଁ, ତା ଚୁନା ପକେଇଲି।
ଚୁଲି ଲଗେଇଲ?
ଦେଖ, ଏଇଥିରେ ଉଠେଇ। ରେଡି ହେଇଗଲା ଆମର କଖାରୁ ପିଠଉ। ତାପରେ ଗୁଆ ଘିଅ ପକା ହେଇକି କରାହବ। ଆସ୍ତେ ଆସ୍ତେ ସିମ୍ ଆଞ୍ଚରେ କରାହବ। କଲା ବେଳେ ପିଠାଟା ଯାଇକି ହବ, ନହେଲେ ଅଧିକ ଜଳିଲେ ପିଠାଟା ପୋଡ଼ିଯିବ। ଆଉ ତାୱା ତାତିଲା, ଘିଅ ପକା ହେଲା, ଗୁଆ ଘିଅ, ଦେଶୀ ଗୁଆ ଘିଅ। ଦେଶୀ ଗୁଆ ଘିଅରେ ପିଠାଟା ଭଲ ଲାଗେ। ଚୁଲିରେ କଲେ ପିଠାଟା ଭଲ, ବେଶୀ ଟିକେ ଅଧିକ ଫୁଲିଯାଏ। ଅଧିକ କମ୍ ଜାଳରେ ପିଠାଟା ହୁଏ। ଆଉ ଥାଳି ଢାଙ୍କିଦେଲି। ଘୋଡ଼ଣୀ ଢାଙ୍କିଦେଲା ପରେ 5 ମିନିଟରେ ପିଠା ହେବ।
ନାଇଁ ନାଇଁ, ନା। ହଁ।
ନା, ଆମର ଫୋପାଡ଼ିବ। ପିଠାଟା ନାଲ ହବ। ଇଏ ଗ୍ୟାସରେ କଲେ ପୋଡ଼ିକି ଖାଲି ଅଙ୍ଗା ନଡ଼ିଆ ପଡୁଛି, ନଡ଼ିଆକୁ ମାଡ଼ି ସିଜୁ ହେଇନି।
କଖାରୁ ପିଠା ଏମିତି, ନାଉ ପିଠା ବି ଏମିତି ବି କରାହୁଏ, ନାଉ ପିଠା ବି ହୁଏ। କଖାରୁ ପିଠାକୁ ଏମିତି ବି ସିଝେଇକି ପୋଡ଼ିଲେ ବି ଭଲ ଲାଗେ। ଏଇ ଦେଖନ୍ତୁ, ଆମର ହେଇଗଲା କଖାରୁ ପିଠା। ହଁ, ପିଓର ଦେଶୀ ଗୁଆ ଘିଅରେ ତିଆରି କଖାରୁ ପିଠା। ଏ ଦେଖ।
ନା ନା।
ପୋଡ଼ା।
ହୁଁ, ବଢିଆ ହେଇଛି। ଏଟା ତୁ ଭାବୁଛୁ କଣ ଗୁଆ ଘିଅ ନା? ହଁ, ଏଟା ତୁ ଜାଣିନୁ, ଏଟା ଗୋଟେ ଆମ ଗୋଟେ କଲଚର। ଏଇ ସିଜିନରେ ସମସ୍ତଙ୍କ ଘରେ ହୁଏ, ବର୍ଷରେ ଥରେ ହୁଏ। ଭଲ ଲାଗୁନି? ଆମ ଗାଁର କଣ, 4-5 ଖଣ୍ଡ ଗାଁରେ ବି ହଉଛି ବା। ମୁଁ ଭାରି ଭଲ ପାଏ। ଆଉ ଗାଁକୁ ଆଇଲେ ଏଇ ପିଠା ମୁଁ ଖୋଜେ। ଆଉ ସେ ମାକୁ କୁହେ, ମା ଟିକେ ସେ ପିଠା କଲୁ ଖାଇବା। ଆସିପାରୁନୁ ତ ସବୁବେଳେ, ଆଉ ସବୁବେଳେ ଆସିଲେ ସିନା ଖାଇବାକୁ ମିଳନ୍ତା। ହୁଁ, ଏ ଛୁଟିରେ ଆଇଥିଲୁ ବୋଲି ଖାଇଲି ନା ଆଉ। ଆଉ ନହେଲେ ଭୁବନେଶ୍ୱରରେ କୋଉଠି ମିଳିବ ଏମିତିଆ ପିଠା? ନା, ଆପଣ ଖାଇବୁ କି? ହଁ, ମନ ଶାନ୍ତି ହେଇଗଲା। ଆ ସାଙ୍ଗରେ ମଟନ ବି ଭଲ ଲାଗିବନି ରେ, ଫେଲ ମାରିବ। ଆଉ ମା ଗଲା ଦିନ ଗୋଟେ କରିଦବୁ, ନେଇଯିବି ମୁଁ ଭୁବନେଶ୍ୱର। ସିଆଡେ ବି ମୋ ସାଙ୍ଗସାଥିଙ୍କୁ କହିବି। ଆଉ ଏବେ ଦେଖିବେ ନା କେମିତି ମଜା ଲାଗୁଛି ଏ ପିଠାର। ଏପରା ଦେଶୀ ଘିଅରେ ହେଇଛି ନା, ଦେଶୀ ଘିଅକୁ ଚୁଲି ଜାଳ। ଆଜିକାଲି ଯୋଉ ହିଟର ଗ୍ୟାସରେ କରୁଛନ୍ତି, ସେଥିରେ କଣ ଭଲ ଲାଗିବ? ହଁ, ଜାଣିନାହାନ୍ତି। ତାଙ୍କୁ ନେଇ ଖୋଇଲେ ସେମାନେ ଜାଣିବେ, ନାଇଁରେ କଖାରୁରୁ ଏମିତି ଗୋଟେ ପିଠା ହେଇପାରେ।